ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ। ପ୍ରତ୍ୟେକଟି କାହାଣୀ ଭଳି ଆଜି ଏକ କାହାଣୀ ନେଇ ଆସିଛି, ଯେଉଁ କାହାଣୀରେ ଶିଖିବା ମଣିଷର ମନ ମସ୍ତିଷ୍କ ମଣିଷକୁ ସବୁବେଳେ ଲୋଭନୀୟ କରିଦେଇଥାଏ। ବର୍ତ୍ତମାନ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଏବେ କଥା ହେବା। ଗୋଟେ ସୁନ୍ଦର ରାଜ୍ୟରେ ଏକ ରାଜା ଥିଲେ, ଯିଏକି ପ୍ରତ୍ୟେକ ପ୍ରଜାମାନଙ୍କର ସୁଖ ଦୁଃଖକୁ ଠିକ୍ ଭାବରେ ବୁଝି ବିଚାର କରନ୍ତି। ଏକଦା ଗୋଟିଏ ଭିକାରୀ ଆସିଲା। ଆସି ରାଜାଙ୍କୁ କହିଲା, ହେ ମହାରାଜ, ମୁଁ ତ ଗୋଟେ ସାମାନ୍ୟ ଭିକାରୀ, ଆଜି ମୋ ଭିକ୍ଷା ଥାଳ ତମେ ପୂରଣ କରିପାରିବ? ରାଜା କହିଲେ, ହଁ ନିଶ୍ଚିତ, ତମର ଭିକ୍ଷା ଥାଳ ମୁଁ ଆଜି ନିଶ୍ଚିତ ପୂରଣ କରିଦେବି। ଭିକାରୀ କହିଲା, ମୁଁ ଭିକ୍ଷା ଥାଳଟାକୁ ଦେଖେଇବି, ଯେ ପର୍ଯ୍ୟନ୍ତ ମୋ ଭିକ୍ଷା ଥାଳଟି ଫୁଲ୍ ହେଇନାହିଁ ସେ ପର୍ଯ୍ୟନ୍ତ ତୁମେ ସେଠାରେ ଭିକ୍ଷା ହିଁ ଦେଉଥିବ। ରାଜା କହିଲେ, ଠିକ୍ ଅଛି, ତୁମର ଭିକ୍ଷା ଥାଳ ଫୁଲ୍ ହେଲା ପର୍ଯ୍ୟନ୍ତ ମୁଁ ସେଠାରେ ଭିକ୍ଷା ଢାଳିବି। ତ ଭିକାରୀ କହିଲେ, ନା, ଥରେ ଆଉ ଥରେ ଭାବ ରାଜା, ଆଉ ଥରେ ଭାବ। ଯଦି ତୁମେ ଭିକ୍ଷା ଥାଳି ପୂରଣ ନ କରିପାରିଲ, ମୁଁ ଅଧା ଭିକ୍ଷା ଥାଳି ନେଇ ଘରକୁ ଫେରିବି ନାହିଁ। ତୁମେ ପୁଣି ଆଉ ଥରେ ଚିନ୍ତା କରି ମୋତେ କୁହ। ରାଜା କହିଲେ, ତୁ ମୋତେ କ'ଣ ଭାବିଲୁ କି? ତୁ କ'ଣ ଭାବୁଛୁ ଗୋଟେ ଛୋଟିଆ ରାଜା? ନା, ମୁଁ ଗୋଟେ ବୃହତଶାଳୀ ଧନୀ ରାଜା। ମୋ ପାଖରେ ଧନ ସମ୍ପତ୍ତି, ହୀରା ଲୀଳା ମୋତି ମାଣିକର ଅଭାବ ନାହିଁ। ତୁ ଯାହା ଚାହିଁବୁ ମୁଁ ତାହା ତୋତେ ଦେବି। ଆଣ, ତୋ ଭିକ୍ଷା ଥାଳି ଆଗକୁ ବଢ଼ା। ତାପରେ ସେ ଭିକାରୀଟି ଭିକ୍ଷା ଥାଳିକୁ ଆଗକୁ ବଢ଼େଇଲା। ଆଗକୁ ବଢ଼େଇବା ପରେ ରାଜା ତାଙ୍କର ଦାସୀମାନଙ୍କୁ ଆଦେଶ ଦେଲେ, ଯାଅ, ଏ ଭିକାରୀର ଥାଳିକୁ ଆଜି ହୀରା ଲୀଳା ମୋତି ମାଣିକରେ ଭରିଦିଅ। ପ୍ରଥମେ ତାଙ୍କର ଦାସୀ ଜଣେ ଗଲେ ଏବଂ ଗୋଟିଏ ବଡ଼ ଥାଳରେ ହୀରା ଲୀଳା ମୋତି ମାଣିକ ଆଣି ଯେତେବେଳେ ଭିକାରୀର ଥାଳିରେ ପକେଇଲେ, ଭିକାରୀର ଥାଳିରୁ ଉଭେଇଗଲା ସେ ହୀରା ଲୀଳା ମୋତି ମାଣିକ। ଯେତେବେଳେ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଖାଲି ହୀରା ଲୀଳା ମୋତି ମାଣିକ ଆଣି ବୋହି ରାଜାଙ୍କର ଦାସୀମାନେ ସେଇ ଭିକାରୀର ଥାଳିରେ ପକାଉଥାନ୍ତି, ସେତେବେଳକୁ ଉଭେଇ ଯାଉଥାଏ। ତାପରେ ଭିକ୍ଷା ଦେଇ ଦେଇ ରାଜା ରାତି ହେଇଗଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦାସୀମାନେ ଆଣି ଭିକ୍ଷା ଥାଳିରେ ହୀରା ଲୀଳା ମୋତି ମାଣିକ ପକାଉଥାନ୍ତି, ହେଲେ ତାହା ଫୁଲ ହେଉନଥାଏ। ରାଜା ଶେଷକୁ ଆଶ୍ଚର୍ଯ୍ୟ ହୋଇ ସେ ଭିକାରୀର ଗୋଡ଼ଟିକୁ ଯାଇ ଧରିଲେ ଏବଂ କହିଲେ, ଏଇ ଭିଖାରୀ ଥାଳିରେ, ଏଇ ଭିକ୍ଷା ଥାଳିରେ କୌଣସି ଯାଦୁ ଅଛି କି? ଏଥିରେ କୌଣସି ମନ୍ତ୍ର କରିଛ କି? କାହିଁକି ଏଇ ଥାଳିଟା ଫୁଲ ହେଉନାହିଁ? ଏହା ଶୁଣି ଭିକାରୀ ଜଣକ କହିଲେ, ନାଇଁ ମହାରାଜ, ମୁଁ ଏଇଟା କୌଣସି ଯାଦୁର ଥାଳି ନୁହେଁ। ଏଇଟା ମୁଁ ମଶାଣିରୁ ପାଇଥିଲି। ଗୋଟେ ମଣିଷକୁ ପୋଡ଼ିଲା ବେଳକୁ ତା ମୁଣ୍ଡର ଖପୁରିଟା, ଏ ମୁଣ୍ଡର ଖପୁରିଟାରେ ମୁଁ ମୋ ଭିକ୍ଷା ଥାଳି କରିଛି। କିନ୍ତୁ କାହିଁକି କେଜାଣି ଏ ଭିକ୍ଷା ଥାଳିରେ ଯେତେ ଯାହା ଦେଲେ ବି ତାହା ଅଣ୍ଟୁନି, ଯେତେ ଯାହା ଦେଲେ ବି ତାହା ଉଭେଇ ଯାଉଛି। ଏଥିରୁ ରାଜା ଠିକ୍ ଭାବରେ ବୁଝିପାରିଲେ ଯେ ଇଏ କ'ଣ କହିବାକୁ ଚାହୁଁଛି, ଯେ ମଣିଷର ମନ ଆଉ ମସ୍ତିଷ୍କ ମଣିଷକୁ ସବୁବେଳେ ଲୋଭରେ ପକାଇଥାଏ। ଗୋଟେ ଥର ମଣିଷ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ପୁଣି ତା ମନ ଆଉ ଗୋଟେ ଲକ୍ଷ୍ୟସ୍ଥଳ ପାଞ୍ଚେ। ଏ ମନ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ସେତେବେଳେ ମନଟି ପୁଣି ଆଉଥରେ ଶୂନ୍ୟ ହେଇଯାଇଥାଏ। ଏ ମନ ମସ୍ତିଷ୍କ ସବୁବେଳେ ମଣିଷକୁ ଲୋଭନୀୟ କରି ପକାନ୍ତି। ଆଜିକାଲି ଯୁଗରେ ଯେଉଁ ଲୋକ ନିଜର ମନ ମସ୍ତିଷ୍କର କଥାରୁ ବାହାରି ଆଗେଇ ଚାଲିଲା, ସେ ଦୁନିଆରେ ନିଶ୍ଚିତ ଦିନେ ନା ଦିନେ ସଫଳ ହେବ। ମନ ମସ୍ତିଷ୍କ ଲୋକମାନଙ୍କୁ ସଫଳ ହେବା ଠାରୁ ଅନ୍ୟ ଏକ ବାଟକୁ ପେଲି ଦିଅନ୍ତି ବା ତଡ଼ି ଦିଅନ୍ତି। ମନ ମସ୍ତିଷ୍କକୁ କାବୁ କରିବା ନିହାତି ଦରକାର। ମନ ମସ୍ତିଷ୍କକୁ ଯେଉଁ ଲୋକ ବାଦ ଦେଇ ତାର ନିଜ କାମରେ ବା ସଠିକ୍ କାମରେ ଗଲା, ସେ ନିଶ୍ଚିତ ଭାବରେ ଆଗକୁ ସଫଳ ହେଇପାରିବ। ଏତିକି କହି ରହୁଛି, ନମସ୍କାର, ଜୟ ଜଗନ୍ନାଥ।